ଚା ପକୁଡ଼ି ଖାଉଥିଲେ ହୋଇଯାଆନ୍ତୁ ସାବଧାନ। କ୍ଷଣିକ ମଜା ଆପଣଙ୍କ ପାଇଁ ପାଲଟି ଯାଇପାରେ ପରମାନେଣ୍ଟ ସଜା, ହୋଇପାରେ ଭୟଙ୍କର ରୋଗ। ବେଳ ଥାଉ ଥାଉ ଏବେଠୁ ହୋଇଯାଆନ୍ତୁ ସତର୍କ। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ବର୍ଷା ଋତୁ। ଏଣୁ ବର୍ଷା ପାଗରେ ସମସ୍ତଙ୍କ ଇଚ୍ଛା ହୁଏ ଟିକେ ଛଣାଛଣି ଖାଇବାକୁ। ତେଣୁ ଅଧିକାଂଶ ଲୋକେ ପସନ୍ଦ କରନ୍ତି ପକୁଡ଼ି ଖାଇବାକୁ ଏବଂ ଏହା ସହିତ ଯଦି କପେ ଚା ମିଳିଗଲା, ତେବେ ତ ଖୁସି କହିଲେ ନ ସରେ। କିନ୍ତୁ ଆମେ କହି ରଖୁଛୁ, ଆପଣଙ୍କ ଟିକିଏ ଜିହ୍ୱା ଲାଳସା ପାଇଁ ମସ୍ତ ବଡ଼ ଭୁଲ କରୁଛନ୍ତି। କାରଣ ଚା ସହିତ ପକୁଡ଼ି ଖାଇବା ଏକ ଉତ୍ତମ ଫୁଡ଼୍ କମ୍ବିନେସନ୍ ବା ଖାଦ୍ୟ ମିଶ୍ରଣ ନୁହେଁ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଚାହା ସହିତ ଛଣା ଯାଇଥିବା ଖାଦ୍ୟ ଖାଇବା ଠିକ୍ ନୁହେଁ। ଅନେକ ଅନୁସନ୍ଧାନରେ ଏହା ମଧ୍ୟ ଦାବି କରାଯାଇଛି ଯେ ଚା ସହିତ ପକୁଡ଼ି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ପକୁଡ଼ି ଏକ ଛଣାଜାତୀୟ ଖାଦ୍ୟ ଏବଂ ଏଥିରେ ଅଧିକ ପରିମାଣର ତେଲ ରହିଥାଏ। ତେଣୁ ଚା ସହିତ ଏହାକୁ ଖାଇବା ଦ୍ୱାରା ହଜମ ପ୍ରକ୍ରିୟା ନଷ୍ଟ ହୋଇପାରେ। ସାଧାରଣତଃ ବର୍ଷା ଋତୁରେ ହଜମ ପ୍ରକ୍ରିୟା ମନ୍ଥର ହୋଇଯାଏ, ଯେଉଁଥିଲାଗି ଏହି ସମସ୍ୟା ଆହୁରି ବଢ଼ିଯାଏ। ବେସନର ପକୁଡ଼ି ବଦହଜମି ସମସ୍ୟା ସୃଷ୍ଟି କରେ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଚା ସହିତ ପକୁଡ଼ି ଖାଇବା ଦ୍ୱାରା ଶରୀରରେ ପୋଷକ ଅବଶୋଷଣ କମିଯାଏ। ତେଣୁ ଏହି ଖାଦ୍ୟଠାରୁ ଯେତେ ଦୂରେଇ ରହିବେ, ଏହା ଶରୀର ପାଇଁ ସେତେ ଭଲ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହା ମଧ୍ୟ କହିଛନ୍ତି ଯେ ଛଣା ଜାତୀୟ ଖାଦ୍ୟର ଅତ୍ୟଧିକ ବ୍ୟବହାର କୌଣସି ବି ଋତୁ ପାଇଁ ଲାଭଦାୟକ ନୁହେଁ। ଅତ୍ୟଧିକ ତେଲିଆ ଏବଂ ଫ୍ରାଏଡ୍ ଫୁଡ଼୍ ଖାଇବା ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। କେବଳ ପକୁଡ଼ି ନୁହେଁ, ଚା ସହିତ ବିସ୍କୁଟ ଏବଂ ଜଙ୍କ ଫୁଡ଼୍ ଖାଇବାଠାରୁ ମଧ୍ୟ ଦୂରେଇ ରହିବା ଉଚିତ। ଏହି କାରଣରୁ ଶରୀରରେ କମ୍ ପୋଷକ ତତ୍ତ୍ୱ ମିଳିଥାଏ ଏବଂ ଅନେକ ସମସ୍ୟା ହେବାର ଆଶଙ୍କା ବଢ଼ିଯାଏ। ଅତ୍ୟଧିକ ଚା ଏବଂ ବିସ୍କୁଟ ଖାଇବା ଦ୍ୱାରା ଇନ୍ସୁଲିନ୍ ରେଜିଷ୍ଟାନ୍ସ, ବିପି, ପେଟର ଚର୍ବି, ଅମ୍ଳତା ଏବଂ ଅନ୍ୟାନ୍ୟ ହଜମ ସମସ୍ୟା ମଧ୍ୟ ହୋଇପାରେ। ତେଣୁ ବର୍ଷାଦିନେ ଖାଇବା ପିଇବା ଉପରେ ଅଧିକ ସଚେତନ ହେବା ଉଚିତ। Bureau report, OTV.